ଭୟାନକ ଦୁର୍ଘଟଣା, ବ୍ରିଜ ଉପରୁ 30 ଫୁଟ ତଳକୁ ଖସିଲା ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର, ଦୁଇ ମାଛ ବ୍ୟବସାୟୀ ଆହତ। ତେବେ ଦେଖନ୍ତୁ କିଭଳି ଭାବରେ ବ୍ରିଜ ଉପରୁ 30 ଫୁଟ ତଳକୁ ଖସିଛି ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର। ଆଉ ଦୁର୍ଘଟଣା ଦେଖିବା ପାଇଁ କିଭଳି ଜମା ହୋଇଛନ୍ତି ଲୋକେ। ତେବେ ରାୟଗଡ଼ା ସହରର ଓଭରବ୍ରିଜ ଉପରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଛି ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର। ତେବେ ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ ଗାଡ଼ିର ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଟ୍ୟାଙ୍କରଟି କୋରାପୁଟରୁ ଝାରସୁଗୁଡ଼ା ଯାଉଥିବା ବେଳେ ରାୟଗଡ଼ା ସହରର ଓଭରବ୍ରିଜ ଉପରୁ 30 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ୟାଙ୍କର। ଅନ୍ୟପଟେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଟର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଉଦ୍ୟମ କରିବାରୁ ବ୍ରିଜ ତଳକୁ ଖସି ପଡ଼ିଥିଲା ସ୍କୁଟର। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ବ୍ରିଜ ତଳେ ମାଛ ବିକ୍ରି କରୁଥିବା ଦୁଇ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।